ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି କାଣ୍ଡ। ଯାଜପୁରରେ ଗରିବ ନାବାଳିକାକୁ ଦୁଷ୍କର୍ମ ଓ ଗର୍ଭପାତ ଉଦ୍ୟମ ଅଭିଯୋଗରେ ବନ୍ଧା ହେଲେ ବୃଦ୍ଧ। ପ୍ରମାଣ ଲୁଚାଇବାକୁ ନବଜାତ କନ୍ୟାକୁ ବି କରିଥିଲା ଗାଏବ। ସିଡବ୍ଲ୍ୟୁସି ହେଫାଜତରେ ପୀଡ଼ିତା ଓ ଶିଶୁ। ଜେଲ୍ ଗଲା ନର୍ସିଂହୋମ ମାଲିକ। ବଢ଼ିଲା କ୍ୟାପ୍ଟେନ୍ ସାର୍ଥକ ନିଖୋଜ ରହସ୍ୟ। ଜାହାଜ କମ୍ପାନୀର ସହଯୋଗ ନ ପାଇ ସିଙ୍ଗାପୁରରୁ ନିରାଶ ହୋଇ ଫେରିଲେ ମା ଓ ମାମୁଁ। କହିଲେ ହେଉ ଅପରାଧିକ ତଦନ୍ତ, ରାଜ୍ୟ ସରକାର କରନ୍ତୁ ହସ୍ତକ୍ଷେପ। ବଖାଣିଲେ ଜାହାଜ କମ୍ପାନୀର ବେପରୁଆ ମନୋଭାବ। ବିଧାନସଭା ଆରମ୍ଭରୁ ରୋଚକ ଚିତ୍ର। ରାଜ୍ୟପାଳଙ୍କ ଭାଷଣ ବେଳେ ବିଜେଡି କଂଗ୍ରେସର କକ୍ଷ ତ୍ୟାଗ, ହେଲେ ସିଟ୍ ଛାଡିଲେନି ସନା ଅରବିନ୍ଦ। ସନା କହିଲେ ଶଙ୍ଖ ପାଟିକୁ ଫେରିବାର ନାହିଁ, କାହିଁକି ନବୀନ ପଟ୍ଟନାୟକ କ୍ଷୁବ୍ଧ ଜାଣିନି। ଅରବିନ୍ଦ କହିଲେ ମୁଁ ସ୍ୱାଧୀନ, ଯାହା ଠିକ୍ ଲାଗିବ କରିବି। ଆସନ୍ତାକାଲି +2, ଗୁରୁବାରଠୁ ମେଟ୍ରିକ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀଙ୍କ ଦମ୍ଭ। ଏଥର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ରାଜ୍ୟବ୍ୟାପୀ କ୍ୟାସିନ୍ ହବ୍ ଜଗିଛି ଏଆଇ କ୍ୟାମେରା। ପରୀକ୍ଷା ଶେଷ ଯାଏ ସବୁ ସେଣ୍ଟରରେ ଟେକ୍ନିକ୍ କାର୍ଯ୍ୟକଳାପର ହେବ ଲାଇଭ୍ ଷ୍ଟ୍ରିମିଂ। ସୁରକ୍ଷିତ ତ ରାଜଧାନୀରେ ଧନଜୀବନ? ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତ ହାଣୁଛନ୍ତି, ଲୁଟୁଛନ୍ତି। ଭଗବାନପୁରରେ ବୁଲିଲା ଖଣ୍ଡା ଫାର୍ସା। ଶୈଳଶ୍ରୀ ବିହାରରେ ମହିଳାଙ୍କଠୁ ଚେନ୍ ଲୁଟ୍। କଳିଙ୍ଗନଗରରେ ଦୋକାନୀ ଆଖିକୁ ସ୍ପ୍ରେ ମାରି ଅଳଙ୍କାର ଧରି ଚୋର ଛୁ। ସମାନ ଚେହେରା, ସମାନ ନମ୍ବର। ଜେଇଇ ମେନ୍ ପରୀକ୍ଷାରେ ଏକା ମାର୍କ ରଖି ଚର୍ଚ୍ଚାରେ ଭୁବନେଶ୍ୱର ଯାଆଁଳା ଭାଇ ମହରୁଫ ମସରୁର। ରାଜସ୍ଥାନ କୋଟାରୁ କୋଚିଂ ନେଇ କଲେ ଚମତ୍କାର।